ଗତବର୍ଷ ତୁଳନାରେ ଏଥର ମ୍ୟାଟ୍ରିକ୍ ରେଜଲ୍ଟ ଅପେକ୍ଷାକୃତ ଖରାପ ହୋଇଥିବାରୁ ତାକୁ ନେଇ ଚିନ୍ତା ବଢ଼ୁଛି। ଗତବର୍ଷ ପାସ୍ ହାର ଥିଲା 85.28%, ଏଥର ଏହା 76.23%କୁ ଖସିଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଏଥର 9% ଅଧିକ ପିଲା ଫେଲ୍ ହୋଇଛନ୍ତି। ସେହିଭଳି ଗତବର୍ଷ A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2416 ଥିବାବେଳେ ଏଥର A1 grade ପାଇଛନ୍ତି 1715 ଜଣ ପିଲା। ସେହିଭଳି ଗତବର୍ଷ A2 grade ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 23,472 ଥିବାବେଳେ ଏଥର ଏହି ସଂଖ୍ୟା 15,689 ରହିଛି। ତେବେ ଗତବର୍ଷ 100% ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା 748 ଥିବାବେଳେ ଏଥର ଏହି ସଂଖ୍ୟା ରହିଛି 429।
ରେଜଲ୍ଟ ନିଲ୍ ହେଲା ଏଇଟା ପରୀକ୍ଷା ପାଇଁ ନୁହେଁ, ପଢ଼ାପଢ଼ିରେ ବ୍ୟତିକ୍ରମ ହେଇଥିବ, ଶିକ୍ଷକମାନେ ଦାୟିତ୍ୱ ଯତ୍ନ ନେଇନଥିବେ, ସେଥିପାଇଁ କିଛି ହେଇଥିବ। ତେଣୁ ଏଇଟା ପରୀକ୍ଷା, it has nothing to do with examination. Examination is a separate process. ପାଠ ନ ପଢ଼େଇକି ପରୀକ୍ଷା ଫଳଟା କ'ଣ ଭଲ ହେଇପାରିବ?
ବର୍ତ୍ତମାନ we are doing overall restructuring in the department. Entire ଯେଉଁ ଆମର ବିଓ ଠୁ ଉପର ଯାଏଁ all officer should be recruited through the OPSC.
ସଂସ୍କାର କାର୍ଯ୍ୟ
ଆଉ କୌଣସି ଇଏ ରହିବନି, ସବୁ ଥ୍ରୁ କମ୍ପିଟେଟିଭ୍ ଏକ୍ଜାମ୍।
କ୍ୱାଲିଟି ଏରେ ଆସିବ
ତେଣୁ ସେଇଟା କରାହେଉଛି। ଆଉ ଯେଉଁଟା ମାନ୍ୟବର ମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ରେଜଲ୍ଟ ଖରାପ ହେଇଛି, we take it with all seriousness, those teachers should be taken to task.
କରିବ।
ପରବର୍ତ୍ତୀ ଖବର ଏକଦମ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବମିଖାଲ ଓଭରବ୍ରିଜ ନିର୍ମାଣରୁ ବାଦ୍ ପଡ଼ିଛି ପଣ୍ଡା ଇନଫ୍ରା। ଘଟଣାସ୍ଥଳ ଅନୁଧ୍ୟାନ ପରେ ପୂର୍ତ୍ତ ସଚିବ ଏନେଇ ସୂଚନା ଦେଇଛନ୍ତି। ଘଟଣା ପାଇଁ ସମ୍ପୃକ୍ତ ଠିକାଦାର କମ୍ପାନୀ ଦାୟୀ ବୋଲି ପୂର୍ତ୍ତ ସଚିବ କହିଛନ୍ତି। 2ରୁ 3 ଦିନ ଭିତରେ ମୁଖ୍ୟ ଯନ୍ତ୍ରୀ ଘଟଣାର ରିପୋର୍ଟ ଦେବେ। ତେବେ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଥିସହିତ କାମ ସରିବା ପରେ ତୃତୀୟ ପକ୍ଷ ଦ୍ୱାରା ସୁରକ୍ଷାର ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ରହିଛି, ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପଣ୍ଡା ଇନଫ୍ରାକୁ ଏ କାମରୁ ବାଦ୍ ଦିଆଯାଇଛି ଏବଂ ବମିଖାଲ ଓଭରବ୍ରିଜ ନିର୍ମାଣରୁ ପଣ୍ଡା ଇନଫ୍ରା ବାଦ୍ ପଡ଼ିଛି, ମାନେ ପଣ୍ଡା ଇନଫ୍ରା ଏ କାମ କରିବ ନାହିଁ। ଘଟଣାସ୍ଥଳ ଅନୁଧ୍ୟାନ ପରେ ପୂର୍ତ୍ତ ସଚିବ ଏ ସୂଚନା ଦେଇଛନ୍ତି ଏବଂ ଏ ସମ୍ପର୍କରେ ଘଟଣା ପାଇଁ ସମ୍ପୃକ୍ତ ଠିକାଦାର କମ୍ପାନୀ ଦାୟୀ ବୋଲି କହିଛନ୍ତି ପୂର୍ତ୍ତ ସଚିବ ଏବଂ 2ରୁ 3 ଦିନ ଭିତରେ ମୁଖ୍ୟ ଯନ୍ତ୍ରୀ ଏ ଘଟଣାର ରିପୋର୍ଟ ଦେବେ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏ ସମ୍ପର୍କରେ।
ଯେଉଁ ଦାୟିତ୍ୱ ନେଇଛି ଯେଉଁ କଥା ଉପରେ, ସେଇଠୁ ଯାହା ଆସିଛି ଏଇ ଘଟଣା ଉପରେ ମୁଁ ଇନକ୍ୱାରି ରିପୋର୍ଟ ଦେଇ କରିବା ପାଇଁ କହିଛି। ଇନକ୍ୱାରି ହେଇଗଲା ପରେ ମୁଁ ତାକୁ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଇନକ୍ୱାରି ରିପୋର୍ଟର କିଏ ଅଛନ୍ତି ଅଧିକାରୀ ମୁଖ୍ୟ?
ତିନି ଜଣ ଅଛନ୍ତି, ଚିଫ୍ ଇଞ୍ଜିନିୟର, ତିନି ଜଣ ଦାୟିତ୍ୱ ଦିଆହେଇଛି।
ନିୟମ ଅନୁସାରେ ପ୍ରଥମ ଥର ଅଘଟଣ ଘଟିଲା ପରେ ବ୍ଲାକ୍ ଲିଷ୍ଟେଡ଼ କରିଥିଲେ ମଧ୍ୟ ତାକୁ କାମ ଦିଆହେଇଥିଲା ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ। କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯଦି ପ୍ରପରଲି କାମ ନ କରିବେ, ତେବେ ମଧ୍ୟ ନିୟମ ଅଛି ତାଙ୍କୁ କାମରୁ ଅନ୍ତର କରିବା ପାଇଁ। ଏବଂ ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ ଅନ୍ତର କରିବୁ। ବର୍ତ୍ତମାନ ମୋ ସିଷ୍ଟମ୍ ଅଛି, ବର୍ତ୍ତମାନ ଦେ will take inquiry ପାଇଁ ଅଲରେଡ଼ି ଦେଇ ଦିଆହେଇଛି। ତିନି ଜଣ ଚିଫ୍ ଇଞ୍ଜିନିୟର ଇନକ୍ୱାରି ରିପୋର୍ଟ ଆଜି କିମ୍ବା କାଲି ସୁଦ୍ଧା ଦେଇଦେବେ। ସେ ରିପୋର୍ଟ ପାଇଲା ପରେ ଆମେ ତାକୁ ସେଠି କାର୍ଯ୍ୟରୁ ଅନ୍ତର କରିଦେବୁ।
ଯେ ପଣ୍ଡା ଇନଫ୍ରା ସେଇଠି କାମ କରିବନି, ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲା, କାମ ନ କରିବା ପାଇଁ ବିଧାନସଭାରେ କହିଲେ, ପୁଣି କାମ ଦେଲେ। ଏବେ ପୁଣି କହୁଛନ୍ତି ଯେ ନାଇଁ, ପଣ୍ଡା ଇନଫ୍ରା କାମ କରିବ, ଅନ୍ୟ କିଏ କାମ କରିବ। ୟା ପଛରେ ଯେଉଁ ରହସ୍ୟ ଅଛି, ଆମେ ଗତ ସମୟରେ ବିଧାନସଭାରେ ମଧ୍ୟ ଅଭିଯୋଗ କରୁଥିଲୁ, ପଣ୍ଡା ଇନଫ୍ରା ଯେଉଁ ଶକ୍ତିଶାଳୀ କମ୍ପାନୀ, ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା ଏବଂ ସେ ସର୍ବଶକ୍ତିମାନ ହୋଇକି ବ୍ଲାକ୍ ଲିଷ୍ଟେଡ୍ ହେଲା ପରେ, ବିଧାନସଭାରେ ଘୋଷଣା ହେଲା ପରେ ମଧ୍ୟ ପୁଣି ଥରେ କାମ ପାଇଲା। ଏବଂ ଏ ଘୋଷଣା ମଧ୍ୟ ଏଇଟା ପାଣିର ଗାର। ପୁଣି ପଣ୍ଡା ଇନଫ୍ରା ସହ ରାଜ୍ୟସରକାରଙ୍କ ଭିତିରି ସମ୍ପର୍କ ଥିବ ଏବଂ ପୁଣି ଏଭଳି ଘୋଷଣା କରିକି ଲୋକଙ୍କ ନଜରରୁ ପଣ୍ଡା ଇନଫ୍ରାକୁ ଏବଂ ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ଏଭଳି କଥା କହୁଛନ୍ତି।